ଚାଷୀ ଲାଖ ଟଙ୍କା ନାଇଁ ଦେଲା ବଲାଙ୍ଗୀର ପାଟନାଗଡ଼ର ମିଲର୍ସ। କାର୍ଯ୍ୟାନୁଷ୍ଠାନ ବଦଲେ ମିଲର୍ସ ଆର୍ ଦଲାଲ ଭିତରେ ମଧ୍ୟସ୍ଥି ହେଲା ବେଲପଡ଼ା ପୁଲିସ। ଉଠୁଛେ ପ୍ରଶ୍ନ, ଥାନା ଭିତରେ କେନ୍ତା ହେଲା ପଇସା ପତ୍ର କାରବାର? ଝାରସୁଗୁଡ଼ା ଏୟାରପୋର୍ଟ ନେ ଆତଙ୍କବାଦୀ ହମଲା ମୁକାବିଲାର ମକଡ୍ରିଲ। ବିମାନ ଅପହରଣ ସମୟାନେ ଯାତ୍ରୀଙ୍କୁ ସୁରକ୍ଷିତ ହିସାବେ ଉଦ୍ଧାର କରବାର ଅପରେସନ ଦେଖାଲେ ସୁରକ୍ଷାକର୍ମୀ। ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ନେ ଡ୍ରଗ୍ସ ମାମଲା। ଗିରଫ ଓଡ଼ିଆ ଜୁଆନଙ୍କର ବାପା କହିଲେ ପପ୍ ଆସିଥିଲା ଗଞ୍ଜେଇ ସିଗାରେଟ, ଡ୍ରଗ୍ସ ସାଙ୍ଗେ କେନ୍ସି ଲିଙ୍କ ନାଇନ। ରାଉରକେଲାନୁ 37 ଜୁଆନ ମୁମ୍ବାଇ ବୁଲି ଯାଇଥିଲା ବେଲକେ କରିଥିଲେ କ୍ରୁଜ ଯାତ୍ରା। ଫସଲ ଖାଇବା ଲାଗି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ହିକୁଡ଼ି ଗାଁନେ ହାତୀର ଉତ୍ପାତ। ଗାଁର ବହୁତଟେ ଧାନ ଖେତ ମାଡ଼ି ଦଲି ବର୍ବାଦ କରିଦେଇଥିବାର ଅଭିଯୋଗ। ଆଜ ପବିତ୍ର ମହାଲୟା, ପିତୃପକ୍ଷର ଶେଷ ଦିନ। ମହାଲୟାନେ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ। କୋଭିଡ କଟକଣା ଭିତରେ ମାଙ୍କର ଦର୍ଶନ କରୁଛନ୍ ଭକତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲାନେ ଚାଷୀ ଶୋଷଣ ନୂଆ ନୁହେଁ ସେ। ଗାଁ ଗାଁନେ ଚାଷନୁ ଚାଷୀଙ୍କୁ ଶୋଷଣ ଚାଲୁଥିବାର ଭିନ୍ନ ଭିନ୍ନ ସମୟନେ ଅଭିଯୋଗ ବି ଲାଇସି। ଆର୍ ଇହାଦେ କପା ବିକି ମିଲର୍ସଙ୍କ ଶୋଷଣର ଶିକାର ହେଉଛନ୍ ଚାଷୀ। ଇନେଇକରି ବାର ବାର ଅଭିଯୋଗ ଉତାରୁ ଭିଲ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ତ ଦୂରର କଥା, ମଧ୍ୟସ୍ଥି ବନିଛେ ବେଲପଡ଼ା ପୁଲିସ। ଥାନା ଭିତରେ ପୁଲିସ ଆଘାଡ଼େ ମିଲର୍ସ ଦଲାଲର ଚୁକ୍ତିକେ ନେଇକରି ଚର୍ଚ୍ଚା ଇହାଦେ ଜୋର। ବଲାଙ୍ଗୀର ଜିଲ୍ଲାନୁ ଦେଖମାଇ ରିପୋର୍ଟ, କପା ଦେଇ କାଙ୍ଗାଲ ଚାଷୀ, ମିଲର୍ସ ଲାଗି ମଧ୍ୟସ୍ଥି ପୁଲିସ।
କପା ଚାଷୀଙ୍କ ମୂଲ୍ୟ ପ୍ରାପ୍ତି ଆମର ଦାବି।
30 ସେପ୍ଟେମ୍ବର 2021 ବେଲପଡ଼ା ଥାନା ଭିତରେ ଲାଖ ଲାଖ ଟଙ୍କାର ଚୁକ୍ତି କରାଉଛନ୍ ନିଜେ ଥାନା ଆଇଆଇସି। ଚାଷୀଙ୍କର ଉପସ୍ଥିତି ନେ ଦଲାଲ ବିକ୍ରମ ଅଗରୱାଲ ଆର୍ ମିଲର୍ସଙ୍କର ଭିତରେ ଚୁକ୍ତି ହେଇଛି।
ଏକୁରୁ ନାଇଁ ପାଇଲେ ବରଷ ଯାକର ବି ଏନ୍ତା ପଳେଇ ଯିବାନ।
ଥାନା ଭିତରେ ଆଇଆଇସିଙ୍କର ଆଘାଡ଼େ ଚାଷୀଙ୍କୁ 12,90,000 ଟଙ୍କା ଦେଇଥିଲା ବେଳେ ବାକି 20 ଲାଖ ଟଙ୍କା 2022 ମସିହା ଜାନୁଆରୀ 30 ତାରିଖ ତକ ଦେଇଦେବା ଲାଗି ମିଲର୍ସକୁ ମହଲତ ଦେଇଛେ ପୁଲିସ। ଅଭିଯୋଗ କହୁଛେ, ଦଲାଲ ବିକ୍ରମ ଅଗରୱାଲ ପାଟନାଗଡ଼ କପାଣୀର ରାଧାରମଣ ଜିନିଂ ମିଲ୍ର ଦୁଇ ମାଲିକ କେଶବ ଛାପଡ଼ିଆ ଆର୍ ରମେଶ ଜୈନଙ୍କର ପାଶେ ଚାଷୀଙ୍କର କପା ବିକବା ଲାଗି ଠିକ୍ କରିଥିଲେ। ମିଲର୍ସ କପା ତ ଘିନି ପକାଲେ, ହେଲେ ଗଲା ଦେଢ଼ ବଛର ହେବା ଚାଷୀର ପାଖାପାଖି 32,90,000 ଟଙ୍କା ଦେଇନାଇଥିଲେ। ବାର ବାର ଇ ନେଇକରି ଅଭିଯୋଗ କଲା ଉତାରୁ ଶେଷେ ପାଟନାଗଡ଼ ଏସଡିପିଓ ଜ୍ୟୋତିର୍ମୟ ଭୁକ୍ତାଙ୍କ ନିର୍ଦ୍ଦେଶନେ ବେଲପଡ଼ା ଆଇଆଇସି ବୁଲୁ ମୁଣ୍ଡା ମିଲର୍ସକୁ ଥାନାକେ ଡାକିଥିଲେ। ଚାଷୀ ଆର୍ ଦଲାଲଙ୍କର ଉପସ୍ଥିତିନେ ଏନ୍ତା ଚୁକ୍ତିନାମା କରି ଦୁହେଁ ପକ୍ଷନୁ ସାଇନ୍ କରିଥିଲେ। ଆର୍ ଇତାକେ ନେଇକରି ପୁଲିସର କାମ ଉପରେ ପ୍ରଶ୍ନ କରିଛନ୍ ଲୁକେ। ଦେଢ଼ ବଛର ଧରି ଚାଷୀଙ୍କୁ ଠକିଥିବାର ମିଲର୍ସଙ୍କର ବିରୋଧନେ ମାମଲା ରୁଜୁ ନାଇଁ କରି କାହାର ସ୍ୱାର୍ଥନେ ମଧ୍ୟସ୍ଥି ହେଲା ପୁଲିସ? ଥାନା ଭିତରେ ପୁଲିସ କେନ୍ତା ପଇସା ପତ୍ର କାରବାର କଲା? ସାଧା କାଗଜ ଥି ଦୁଇଟା ଷ୍ଟାମ୍ପ ମାରି କେନ୍ତା ହେଲା ଚୁକ୍ତି?
ସେ ସଂକ୍ରାନ୍ତରେ ଯେଉଁ ପିଟିସନ୍ ଦେଇଥିଲେ, ଆମେ ସେ ପିଟିସନ୍ଟାକୁ ଆଇଆଇସି ବେଲପଡ଼ା ପୋଲିସ ଷ୍ଟେସନର ଯେଉଁ ଜୁରିସଡିକ୍ସନରେ ଥିବାରୁ ତାକୁ ଆମେ ଫରୱାର୍ଡ଼ କରିଦେଲୁ ତାଙ୍କର ଇନକ୍ୱାରି ଏବଂ ପଦକ୍ଷେପ ପାଇଁ।
ତ ଇନଷ୍ଟାଣ୍ଟ କେସ୍ ଯେହେତୁ ଚାଷୀମାନଙ୍କୁ ବର୍ଷ ବର୍ଷ ଧରିକି ସେ ପଇସା ତାଙ୍କର କପା ନେଇକି ଠକିଛେ, ତାର ଏଗେନଷ୍ଟରେ କ୍ରିମିନାଲ ଅଫେନ୍ସ ମେକଆଉଟ୍ ହେଉଛି। ତେଣୁ ତାକେ ତୁରନ୍ତ ପୋଲିସ ଗିରଫ କରିକି ଫରୱାର୍ଡ କରବାର କଥା। ଏବଂ ଏ ଯେନ୍ ଫାଇନାନ୍ସିଆଲ ଏଗ୍ରିମେଣ୍ଟ କରିଛନ୍ ପୋଲିସ ସାମ୍ନାରେ, ଏଇଟା ଲିଗାଲ ସେନ୍ସିଟିଭ କିଛି ନାହିଁ, କାରଣ ପୋଲିସ ଇନଷ୍ଟ୍ରୁମେଣ୍ଟାଲ ହେଇ ନାଇପାରେ। ଏନ୍ତା ପୋଲିସ ସାମ୍ନାରେ କୌଣସି କନଫେସନ୍ କିମ୍ବା ପୋଲିସ ସାମ୍ନାରେ କୌଣସି ଆଡମିସନ୍ ଲିଗାଲି not ଆଡମିସିବୁଲ।
ଗଲା ସେପ୍ଟେମ୍ବର 21 ତାରିଖ ପାଟନାଗଡ଼ ସବ୍ କଲେକ୍ଟରଙ୍କର ଅଫିସ ଆଗରେ ଦୁଇ ମିଲର୍ସଙ୍କର ବିରୋଧରେ ଅଭିଯୋଗ ଆଣିଥିଲେ ପାଟନାଗଡ଼ର କପା ଚାଷୀ। ବାର ବାର ଦାବି ଉତାରୁ ଶେଷେ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇ ଚାଷୀଙ୍କୁ ବୁଝେଇଥିଲେ ପାଟନାଗଡ଼ ସବ୍ କଲେକ୍ଟର। ଦେଢ଼ ବଛର ଧରି ଧରାଛୁଆଁ ଦେଉନାଇଥିବାର ମିଲର୍ସକେ ପାଉନାଇଥିବାର ପୁଲିସ ହଠାତ୍ ଥାନାକେ ଡାକି ଦୁହେଁ ଜଣଙ୍କର ମଧ୍ୟସ୍ଥି ହେଲା। ଥାନା ଭିତରେ ହେଲା ଚୁକ୍ତି। ହେଲେ ଇହାଦେ ଭିଲ୍ ଚାଷୀ ପୁରା ଟଙ୍କା ପାଇ ନାଇଥିଲା ବେଲକେ ମିଲର୍ସକେ ଆର୍ 4 ମାସର ଛୁଟ ଭିଲ୍ ଦେଇଛେ ପୁଲିସ। ମାମଲାକେ ରଫା ଦଫା କରି ଚାଷୀଙ୍କୁ ଭୁର୍ତେଇ ପୁଲିସ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ମିଲର୍ସକେ ବଞ୍ଚେଇ ଦେଇଥିବାର ଅଭିଯୋଗ ହେଉଛେ, ଯାହାକି ଜିଲ୍ଲା କୃଷକ ମହାସଂଘ ବିରୋଧ କରିଥିଲା ବେଳେ ଏସ୍ପି କହିଛନ୍ ଜଣେ ପୁରଖା ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ ହେବା।
ଆଉ ଯେନ୍ ବି କପା ଚାଷୀ ଭାଇ ହଉ କି ଧାନ ଚାଷୀ ହଉ, କୌଣସି ମିଲର ବା କୌଣସି ବେପାରୀ ବା କୌଣସି ସଂସ୍ଥା ବି ଚାଷୀମାନକେ ଠକାମି କରୁଛେ, ତୁରନ୍ତ ସେ ସଂସ୍ଥାକେ ବା ସେ ଲୋକକେ ବା ବ୍ୟକ୍ତିକେ ଜେଲ୍ କରବା କଥା, 420ରେ ଜେଲ୍ କରବା କଥା, ଆଇନ ଅନୁସାରେ ଦଫା ଲଗେଇ ଜେଲ୍ କରବା କଥା। ଆର୍ କୌଣସି ମଧ୍ୟସ୍ଥତା କରିକରି ଚାଷୀକେ ଦଲାଲଗିରି ପୁଲିସ ନି କରବାର କଥା। ଆମେ ତାର ପ୍ରତିବାଦ କରୁଛୁ।
ଆପଣ ଯେଉଁ କହୁଛନ୍ତି ତା ଉପରେ ଆମେ ଗୋଟେ ସିନିୟର ଅଫିସରକୁ ଇନକ୍ୱାରି ଦେଇଦେବ। ନିଶ୍ଚିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ, କିନ୍ତୁ ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ ଅଛି ତାକୁ କାଉନସିଲିଂର ଆମେ କେବେ କେବେ କରୁଛୁ। We will inquire into it and look it.
କପା ଦେଇକରି କାଙ୍ଗାଲ ଚାଷୀ, କାରଣ ଇନେ ମିଲର୍ସଙ୍କ ଲାଗି ମଧ୍ୟସ୍ଥି ପୁଲିସ, ଥାନା ଭିତରେ ଡିଲ୍। ଅବଶ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ଏସ୍ପି। ପାଟନାଗଡ଼ରୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝାରସୁଗୁଡ଼ା ଏୟାରପୋର୍ଟ ନେ ମକ୍ ଡ୍ରିଲ୍। ଆତଙ୍କବାଦୀମାନେ ଫ୍ଲାଇଟ୍ କେ ନିଜର କବ୍ଜା କେ ନେଲା ଉତାରୁ ଯାତ୍ରୀମାନଙ୍କୁ କେନ୍ତା ଉଦ୍ଧାର କରାଯିବା ସେ ନେଇକରି ପ୍ରାକ୍ଟିସ କରାହେଇଥିଲା। ମକ୍ ଡ୍ରିଲ୍ ନେ ସୁରକ୍ଷା କର୍ମୀମାନେ ଆତଙ୍କବାଦୀମାନଙ୍କୁ କାବୁ କରବାର ସାଙ୍ଗେ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। 20 ଜଣ ସୁରକ୍ଷା କର୍ମୀ ଏଥି ଭାଗ ନେଇଥିଲେ। ଏୟାରପୋର୍ଟ ଆର୍ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ଲାଗି ଫି ବଛର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନେ ମକ୍ ଡ୍ରିଲ୍ ହେସି।
हाईजैकिंग मॉक एक्सरसाइज होती है कि अगर कभी कोई हाईजैक हो जाए एयरक्राफ्ट तो उसको हर एयरपोर्ट लेवल पे कैसे उसको हैंडल करा जाए सिचुएशन को। फील्ड में देखिए मॉक एक्सरसाइज होती है तो क्या है कि नॉर्मली एक बस होती है, बस को जो एयरलाइंस की बस होती है उसी को हम लोग एयरक्राफ्ट बना देते हैं और एटीसी से कोऑर्डिनेशन में रह के वो पूरा उसका कम्युनिकेशन होता है और इस हिसाब से जो आइसोलेशन जो बना हुआ है हमारे यहाँ हर एयरपोर्ट पर रहता है लगभग, वहीं पे जाके उसको पार करा के फिर उसको हैंडल करते हैं कैसे उसको हैंडल करना है।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏୟାରକ୍ରାଫ୍ଟରୁ ହାଇଜେକ୍ଟ ପାସେଞ୍ଜର ମାନେ, ନିରୀହ ପାସେଞ୍ଜର ମାନଙ୍କୁ କେମିତି ଆମେ ବାହାରକୁ ମୁକୁଳେଇବୁ without loss of human life. ଏହି ଏକ୍ସରସାଇଜରେ ଆମର ଏପିସି ୟୁନିଟ୍ର ଚାରିଟି କ୍ୟୁଆରଟି ଟିମ୍ ତତ୍ପରତା ସହିତ ଏକ୍ସନକୁ ଆସିଲେ ଓ ସମସ୍ତ ହାଇଜେକର୍ସକୁ ନିଜ କାବୁକୁ କରି ସବୁ ପାସେଞ୍ଜରମାନଙ୍କୁ ଶୃଙ୍ଖଳିତ ଭାବରେ ବାହାରକୁ ବାହାର କରିଥିଲେ।
ଆଉ ଏଇଟା ପ୍ରତି ବର୍ଷ ହିଁ ଅନୁଷ୍ଠିତ ହୋଇଥାଏ। ଏଥିର ଲାଗି ଆଜି ସୁବ୍ୟବସ୍ଥିତ ହିସାବରେ ହିଁ କରାଯାଇଥିଲା ଏବଂ କେନ୍ତା କରି ଆତଙ୍କବାଦୀ ସଂଗଠନରୁ କେନ୍ତା କରି ନିଜକେ ବିମାନ ବନ୍ଦରକେ ସୁରକ୍ଷିତ ରଖାଯାଇ ପାରବା, ସେଥିର ଲାଗି ଏହା ପ୍ରୟାସ କରାଯାଇଥିଲା। ଆଉ ଏଇଟା ହେବାର ଦ୍ୱାରା ସମସ୍ତେ କେନ୍ତା କରି ସଚେତନ ହେବେ ସବୁଦିନ ଲାଗି, ତାର ପାଇଁ ଏଇଟା କରାଯାଇଥିଲା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଭାଗୀରଥି ସାହୁ, ଓଟିଭି।
କ୍ରୁଜ୍ ଭିତରେ ରେଭ୍ ପାର୍ଟି ନେ ଓଡ଼ିଆ ଜୁଆନଙ୍କର ଗିରଫ ଘଟଣା। ଗିରଫ ହେଇଥିବାର ଦୁଇ ଜୁଆନଙ୍କର ଭିତରୁ ମନୀଷ ରାଜଗରିଆଙ୍କର ବାପା ପ୍ରତିକ୍ରିୟା ରଖିଛନ୍। କ୍ରୁଜ୍ ରେଭ୍ ପାର୍ଟି ନେ ପୋ ମନୀଷଙ୍କର ପାସୁ ମାତ୍ର 2.4 ଗ୍ରାମ ଗଞ୍ଜେଇ ଜବତ ହେଇଛେ। ଗୋଟେ ସିଗାରେଟ ଗଞ୍ଜେଇ ନିଜେ ପିଇବା ଲାଗି ରଖା ହେଇଥିଲା। ସେ କାହାକେ ବିକ୍ରି କରିନି କି କାହାର ସାଙ୍ଗେ ପୋର ଲିଙ୍କ ନାଇନ। ଯେନ୍ତା ହାଇଲାଇଟ୍ କରାହଉଛେ ସେନ୍ତା କିଛି ଅପରାଧ ନାଇଁ କରି। ରାଉରକେଲାନୁ 37 ଜଣ ବୁଲବା ଲାଗି ମୁମ୍ବାଇ ଯାଇଥିଲେ। ଗିରଫ ଆର୍ ଓଡ଼ିଆ ଜୁଆନ ଅଭିନବ ସାହୁ ମନୀଷଙ୍କର ସାଙ୍ଗ ବୋଲିକରି ସେ କହିଛନ୍। ଟିଟଲାଗଡ଼ ଦଧିବାମନ ଟ୍ରଷ୍ଟର ଦୁକାନୀମାନଙ୍କୁ ସବ୍ କଲେକ୍ଟରଙ୍କର ତାଗିଦ କରିଛନ୍। ଆଇଲା ଏକ ମାସ ଭିତରେ ନୂଆ ଏଗ୍ରିମେଣ୍ଟ କରବାର ସାଙ୍ଗେ ବାକି ଭଡ଼ା ନାଇଁ ଦେଲେ ଦୁକାନୀମାନଙ୍କୁ ଉଚ୍ଛେଦ କରାଯିବା ବୋଲି ସେ କହିଛନ୍। ଟିଟଲାଗଡ଼ ଜଗନ୍ନାଥ ମନ୍ଦିର ଆର୍ ମାଉସୀମା ମନ୍ଦିର ପରିସରରେ ଦଧିବାମନ ଟ୍ରଷ୍ଟର 44ଟା ଷ୍ଟଲ୍ ଅଛେ ଆର୍ ଇ ଷ୍ଟଲ୍ ନେ ବହୁତ ବେପାରୀ ଭଡ଼ା ନେଇକରି ଦୁକାନ କରିଛନ୍। ହେଲେ ଏଗ୍ରିମେଣ୍ଟ ହିସାବେ ଦୁକାନୀମାନେ ବଡ଼ା ଦିନ ହେଲାନ ଫି ମାସ ଠିକନା ହିସାବେ ଭଡ଼ା ନାଇଁ ଦେଉଥିବାର ଅଭିଯୋଗ ହେଇଛେ, ଯାହା ଲାଗି ସବୁ ଦୁକାନ ବୁଲି ବୁଲି ସବ୍ କଲେକ୍ଟର ଏନ୍ତା ତାଗିଦ କରିଛନ୍।
ସେ ଦୋକାନୀମାନଙ୍କ ଠାରୁ ସେମାନେ ପଇସା ନେଉଛନ୍ତି, କିନ୍ତୁ ଟ୍ରଷ୍ଟକୁ ସେମାନେ ତାଙ୍କର ଭଡ଼ା ପଇସାଟା ଦେଉନାହାନ୍ତି। ଯାହା ଆଜି ଯେଉଁ ତଦାରଖ କରାଗଲା, ସେ ତଦାରଖରେ ଗୁଡ଼ାଏ ନୂଆ ତଥ୍ୟ ଗୁଡ଼ାକ ସବୁ ଅନୁସନ୍ଧାନରୁ ଜଣାପଡ଼ିଲା। କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ତାଙ୍କର ବକେୟା ପଇସା ଅଛି ଯଦି ସେମାନେ ନ ଦେବେ ସେମାନଙ୍କୁ ବାହାର କରାଯିବ। ତାପରେ ଯେଉଁ ଷ୍ଟଲ୍ ଗୁଡ଼ାକ ସବଲେଟ୍ କରାହେଇଛି ସେଇ ଷ୍ଟଲ୍ ଗୁଡ଼ାକ ବି ସବୁ ସିଲ୍ କରାହେବ ଆଉ ନୂଆ ଟେନାଣ୍ଟସମାନଙ୍କୁ ଦିଆହେବ, ନୂଆ ଫ୍ରେଶ୍ ଏଗ୍ରିମେଣ୍ଟ କରାହେବ।
ଯଦି ଆମ ଏମାନଙ୍କ ଟିକେ ଟିକେ ଆମେ ଇଏ କରିବା କି ଯେତେ ଟଙ୍କା ପେଣ୍ଡିଂ ଆସୁଛି ଆଉ ସେମାନଙ୍କ କାପାସିଟି ଦେଖିକି ଆମ ମହଲ ଡିସାଇଡ୍ କରିବା। ଯଦି ଏ ଛୋଟା ଆସୁଛି, ସାନ ଆସୁଛି ଷ୍ଟଲ୍ ଆଉ ସେମାନଙ୍କ ବେଶୀ ପେଣ୍ଡିଂ ଆସୁଛି ତ ଏକ ମହିନା ବି ମହଲ ଦେଇପାରିବେ। ଆଉ ଯଦି ସେ ନେଇ କରିବ ତ ଆମେ ସେମାନଙ୍କୁ ଇଭିକ୍ସନ୍ କରିବା।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ 2 ଦିନିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ନେଇ ଆସିକରି ଭିନ୍ନ ଭିନ୍ନ ଡେଭଲପମେଣ୍ଟ କାମର କ୍ଷେତ୍ରସ୍ତରୀୟ ଅନୁଧ୍ୟାନ କରିଛନ୍। ଝାରସୁଗୁଡ଼ାନେ ପହଞ୍ଚି ଅସିତ ତ୍ରିପାଠୀ ଭିନ୍ନ ଭିନ୍ନ ଚାଷ ଆର୍ ତାର ବିକାଶ ସାଙ୍ଗେ ଅଲଗା ସବୁ ବିକାଶ ପ୍ରୋଜେକ୍ଟକେ ପ୍ରୋତ୍ସାହନ ଦେବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତାର ସାଙ୍ଗେ ଜିଲ୍ଲାନେ ଅଲଗା କେନ ଶିଳ୍ପର ସମ୍ଭାବନା ରହିଛେ ସେ ବାବଦେ ଅନୁଧ୍ୟାନ କରବାର ଆର୍ ନୂଆ ଶିଳ୍ପାଞ୍ଚଳ ବନାବାର ଲାଗି ଜମି ବାଛବା ଲାଗି ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ।
ଇତାର ଉତାରୁ ସରକାରୀ ହାଇସ୍କୁଲକେ ଯାଇକରି ସେଠାନେ 5T order ଥି ହେଉଥିବାର ହାଇସ୍କୁଲ ଡେଭଲପମେଣ୍ଟ କାମର ଭିଲ୍ ସମୀକ୍ଷା କରିଥିଲେ। ଏନ୍ତାକି ବିଟିଏମ୍ ଠାନେ ବଡ଼ା ଦିନୁ ବନ୍ଦ ପଡ଼ିଥିବାର ସୂତା କଲକେ କେନ୍ତା କାର୍ଯ୍ୟକାରୀ କରାଯିବା ସେ ନେଇକରି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଇଥିଲେ।
ଜିଲ୍ଲାଟା ଗୋଟେ ପ୍ରଗତିଶୀଳ ଜିଲ୍ଲା, ଗୋଟେ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆମର ଯେତିକି ଲୋକ ଅଛନ୍ତି ବେସିକାଲି ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଫାର୍ମ ଇନକମ୍ କେମିତି ବଢ଼ିବ ତାର ଲାଗି ଅନେକ ପ୍ରକାରର କାମ ଯେଟା ସରକାରରେ ହେଉଛି ତାର ତଦାରଖ କଲି।
ଫସଲ ଖାଇବା ଲାଗି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ ଇହାଦେ ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ହିକୁଡ଼ି ଗାଁନେ ଆଜ ଦେଖବାର୍କେ ମିଲିଛେ ଏନ୍ତା କିଛି ଘଟଣା। ଗଲାକାଲ ରାତ ବେଲା ହାତୀପଲ ଗାଁକେ ଆସି ଗାଁର ବହୁତଟେ ଧାନ ଖେତ ମାଡ଼ି ଦଲି ବର୍ବାଦ କରି ଦେଇଛନ୍। ସକାଳ ହେଲା ଉତାରୁ ହାତୀପଲ ଫିରି ନାଇଁ ପାରିଲେ ଆର୍ ଗାଁ ମୁଡ଼େ ଏକା ରହିଯାଇଛନ୍। ହାତୀପଲନେ 4ଟା ବଡ଼ ହାତୀ ଆର୍ 2ଟା ହାତୀ ଛୁଆ ଥିବାର ଜଣା ପଡ଼ିଛେ। ଖବର ପାଇକରି ଉଲୁଣ୍ଡା ବନ ବିଭାଗର ଅଧିକାରୀ ଆର୍ କର୍ମଚାରୀମାନେ ହିକୁଡ଼ିକେ ପହଞ୍ଚିଛନ୍। ତେବେ ଗାଁ ମୁଡ଼େ ହାତୀପଲ ଦେଖିକରି ଡରିକରି ଅଛନ୍ ଲୋକେ। ସେରେ ହାତୀପଲ କେନ୍ତା ଲୋକଙ୍କର ଧନଜୀବନ ନଷ୍ଟ ନାଇଁ କରବେ ଆର୍ ହାତୀପଲକେ କେନ୍ତା ସୁରକ୍ଷିତ ହିସାବେ ଜଙ୍ଗଲ ଆଡ଼କେ ଫିରେଇ ନିଆଯିବା ସେ ନେଇକରି ବନ ବିଭାଗ ଚେଷ୍ଟା ଜାରି ରଖିଥିବାର ବନ ବିଭାଗର ଅଧିକାରୀ କହିଛନ୍।
ବଡ଼ଟା ଚାରପଡ଼ ଆଉ ଛୋଟଟା ଗୋଟେ। ହାତୀ ବୋଲେ ବୋଲେ ଆମେ ଚମକି ପଡ଼ଲୁ, ନାଇଁ ଗାଧିକିରି ଆମେ ଘରକେ ପଳାଲୁ। ବାକି ଧାନ ଧୁନା କ୍ଷତି କରିଦେଇଛନ୍। ଆଉ ହାତୀ ତ ଆଜ୍ଞା ସବୁଥର ଆମର ମେଟାକାନି ଆଡ଼େ ଆମେ ଯାଇ ନା ପାରୁ, 4-5 ବଜିଗଲେ ରାସ୍ତା ବନ୍ଦ ହେଇଯାଉଛି ଆର୍ କ୍ଷତି କରୁଛନ୍। ବାକି ତାଙ୍କର ବି ବନ ବିଭାଗକେ ଫୋନ୍ କଲୁ, ଏବେ ଆସିଛନ୍ ସେମାନେ, ହାତୀକେ ଘୋଡ଼େଇ ଦଉନ୍ ଜଙ୍ଗଲକେ, ଆମର ଧାନ ବି ସୁରକ୍ଷିତ ରହିବା, ଆମେ ବି ରାତି ଅନିଦ୍ରା ହେବାକେ ନାଇଁ ପଡ଼େ।
ଆଉ ଲୋକଙ୍କୁ ହାତୀ ପାଖେ ନେଇ ଯିବାର ଲାଗି ମନା କରିବୁ। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ପୂର୍ବରୁ ତାହାକେ ଆମେ ଯେନ୍ ବାଟୁ ଆସିଥିଲା ଆମର ବଲାଡ଼ି ଆଡ଼କୁ, ସେପଟେ ଆମେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବୁ। ତାର ଆକଳନ କରିକି ଆମେ ଯେଟା ଆପ୍ଲିକାଣ୍ଟ ଦେଲା ପରେ ଆମେ ଆକଳନ କରମୁ, ତାର ଲାଭ କରମୁ, ଯେତେ କ୍ଷତି ହେଇଥିବ ତାର ଆକଳନ କରି ଆମେ ତାକେ ତାର ତୁରନ୍ତ ଦେବାର ଲାଗି ବ୍ୟବସ୍ଥା କରମୁ।
ଆଜ ପିତୃପକ୍ଷର ଶେଷ ଦିନ ପବିତ୍ର ମହାଲୟା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ। ବଛରକେ ଥରେ ଆଜିର ଦିନେ ମାଙ୍କରି ନିଆରା ବେଶ ଦର୍ଶନ କରବା ଲାଗି ରାଏଜ ରାଏଜ ବାହାରୁ ହଜାର ହଜାର ଭକତଙ୍କର ଭିଡ଼ ଜମସି। ହେଲେ ଏଥର କରୋନା କଟକଣା ନିୟମ ଭିତରେ ଭକତମାନେ ମାଙ୍କର ଦର୍ଶନ କରୁଛନ୍। ସମ୍ବଲପୁର ସମଲେଇ ମନ୍ଦିରେ କେନ୍ତା ଚାଲିଛେ ମାଙ୍କର ଧବଲମୁଖୀ ବେଶର ଦର୍ଶନ, ଦେଖମା ରିପୋର୍ଟ। ଧବଲମୁଖୀ ବେଶେ ଚହଟୁଛନ୍ ମା ସମଲେଇ। ବଛର ଯାକର ଭକତ ଯେନ୍ ଦିନକେ ଟାକିଥିସି ସେ ଦିନ ଆଇଜ ଆସିଛେ। ଆଜ ନିଜର ଭକତକୁ ଧବଲମୁଖୀ ବେଶେ ମା ଦର୍ଶନ ଦଉଛନ୍। ବଛର ସାରା ମା ସମଲେଇ ସିନ୍ଦୁର ରଙ୍ଗେ ପୂଜା ପାଉଥିଲା ବେଲେ ଆଜିର ଦିନେ ମାଙ୍କରି ଧବଲମୁଖୀ ବେଶ ପୂଜା ହେସି। ମହାଲୟା ଦିନ ପୂଜାରୀମାନେ ଶଙ୍ଖ ଆର୍ ଗୋପୀ ତିଲକ ଥି ମାଙ୍କ ଠାନେ ଧବଲ ପ୍ରଲେପ ଦେଇକରି ଧବଲମୁଖୀ ବେଶନେ ମାଙ୍କୁ ସଜାସନ୍। ଧଲା ରଙ୍ଗର ଶାଢ଼ୀ ପିନ୍ଧେଇ ଧଲା ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରାହେସି। ମାଙ୍କରି ବେଶକେ ଗଙ୍ଗା ବେଶ ଭିଲ୍ କୁହାହେସି। ପିତୃପୟକ ବେଲକେ ଯେନ୍ମାନେ ଗଙ୍ଗା ଦର୍ଶନ କରି ନାଇଁ ପାରନ୍, ସେମାନେ ମାଙ୍କର ଧବଲମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଲସି ବୋଲି ବିଶ୍ୱାସ ରହିଛେ।
ମାଙ୍କର ଏତେ ସୁନ୍ଦର ମାନେ ବେଶ, ଯିଏ ଦେଖେ ନିଜକୁ ଧନ୍ୟ ମନେ କରେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କ କୃପାରୁ ଆମେ ଭଲ ଅଛୁ। ଆଜି ତାଙ୍କ ଦର୍ଶନ ହେଲା। ଗତ ଥର ତାଙ୍କ ଦର୍ଶନ ପାଇନଥିଲି, ବହୁତ କଷ୍ଟ ଲାଗିଥିଲା, ମନରେ ବହୁତ ଦୁଃଖ ଲାଗିଥିଲା।
ଗତ ଥର ତ କରୋନା ପାଇଁ ଦର୍ଶନ ହେଇପାରିଲାନି, ସମସ୍ତଙ୍କର କୋଭିଡ଼ରେ ପାଳନ କରାଗଲା। ଏ ବର୍ଷ କିନ୍ତୁ ଯେହେତୁ ଛାଡ଼ିଛନ୍ତି ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଆଉ ମାଆଙ୍କୁ ଯାହା ହଉ ଦର୍ଶନ, ଧବଳମୁଖୀ ଦର୍ଶନ କଲେ ବହୁତ ଭଲ ହୁଏ ବୋଲିକିରି ଆମେ ଜାଣିଛୁ।
ଗଲା ବଛର ମହାମାରୀ କରୋନା ଲାଗି ଲୁକର ଦର୍ଶନ ଉପରେ କଟକଣା ଥିଲା। ସେଥିର୍ଲାଗି ସୋସିଆଲ ମିଡିଆନେ ମାଙ୍କର ଧବଲମୁଖୀ ବେଶ ଦର୍ଶନର ସିଧା ପ୍ରସାରଣ ବ୍ୟବସ୍ଥା କରାଇଥିଲା ମନ୍ଦିର ପରିଚାଳନା କମିଟି। ହେଲେ ଏ ବଛର କରୋନା କଟକଣା ଥି କିଛିଟା ଢିଲ୍ ଥିବାନୁ ଲୁକକୁ ମାଙ୍କର ଦର୍ଶନ କରବାର ସୁଯୋଗ ମିଲିଛେ। ପହଲା ଖେପେ ସକାଳର 6 ବଜେନୁ ଦିନର 12 ବଜେ ତକ୍ ସାଧାରଣ ଦର୍ଶନର ସମୟ ରହିଛେ। ଆର୍ ତାରୁ ତାରୁ ମାଙ୍କର ପାଶେ ଅନ୍ନଭୋଗ ଲାଗି ହେଲା ପରେ ଫେର୍ 12:30ନୁ ବେଲବୁଡ଼ା 7:30 ବଜେ ତକ୍ ଦର୍ଶନ ସମୟ ରହିଛେ। ଆଜନୁ 2.5 ଦିନ ତକ୍ ମାଙ୍କରି ଧବଲମୁଖୀ ବେଶକେ ଦର୍ଶନ କରିପାରିବେ ଭକତ। ମନ୍ଦିର ଭିତରେ ଭୋଗ ଲଗାବାର ଲାଗି କି ଦୀପ ଲଗାବାର ଉପରେ କଟକଣା ରହିଛେ। ହେଥିର୍ଲାଗି ଖାଲି ଭକତମାନେ କୋଭିଡ ଗାଇଡଲାଇନକେ ମାନିକରି ମାଙ୍କୁ ମୁଡ଼ିଆ ମାରି ଆସୁଛନ୍।
ଆଜିର ଦିନେ ବିନା ତିଥି ବାର ଦେଖିକିରି ମାନେ ଶ୍ରାଦ୍ଧ କରିପାରିବେ। ଆଉ ଶ୍ରାଦ୍ଧ କରି ସାରିଲା ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକି ମାନେ ପଣ୍ଡିତ ମାନେ କହେସନ୍। ହେଥିର୍ଲାଗି ବୋଲିକିରି ମାନେ କିଏ ତ ଗଙ୍ଗା ଯାଇ ନାଇଁ ପାରନ୍, ମାର୍ ଇ ଧବଲ ବେଶଟା ଦିନେ ଦିନେ ଆଜି ଦେଖିକରି ମାନେ ଗଙ୍ଗା ଦର୍ଶନ ସମାନ ବୋଲିକି କୁହାଯାଉଛେ।
ଏହି ଦର୍ଶନକୁ ଯେହେତୁ ଗଙ୍ଗା ଦର୍ଶନ ସହିତ ତୁଳନା କରାଯାଇଥାଏ ଏବଂ ପୂର୍ବେ ବହୁତ ଜନସାଧାରଣ ଗଙ୍ଗା ଦର୍ଶନ କରିବା ପାଇଁ, ଗଙ୍ଗାରେ ବୁଡ଼ ପକାଇବା ପାଇଁ ଯାଇପାରୁନଥିଲେ, ତ ସେଥିପାଇଁ ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେହି କ୍ରମରେ ଆଜି ବହୁତ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ଅଛି। କିନ୍ତୁ ଜିଲ୍ଲା ପ୍ରଶାସନର ଅନୁମତି ନେଇକରି ଆମେ ଭକ୍ତମାନଙ୍କୁ ଯେଉଁ ଧବଳମୁଖୀ ବେଶର ଦର୍ଶନର ସୁଯୋଗ ଦେଇଛୁ।
ବଛରକେ ଇ ସମୟକେ ସଭେ ଟାକିଥିସନ୍ ମାଙ୍କର ଧବଲମୁଖୀ ବେଶ ଦର୍ଶନ କରବା ଲାଗି ଆର୍ ମାଙ୍କର ଆଶୀର୍ବାଦ ନେବାର ଲାଗି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀର ସହରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଭକତମାନଙ୍କୁ ଧବଲମୁଖୀ ବେଶନେ ଦର୍ଶନ ଦେଉଛନ୍। ମାଙ୍କର ନିଆରା ବେଶକେ ଦର୍ଶନ କରବା ଲାଗି ସମଲେଇ ମନ୍ଦିରେ ଲାଗିଛେ ଭକତଙ୍କର ଭିଡ଼। କରୋନା କଟକଣା ମାନି ସବେ ମାଙ୍କର ଦର୍ଶନ କରୁଥିଲା ବେଳେ ବିଧି ହିସାବେ ମାଙ୍କର ସବୁ ପୂଜା ଚାଲିଛେ। ଇନେଇକରି ଏତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ତ ଆଜିର ଦିନରେ ମା ସମଲେଶ୍ୱରୀ, ବଲାଙ୍ଗୀର ସହର ଇଷ୍ଟଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଲମୁଖୀ ବେଶୀ ଦର୍ଶନ ଦଉଛନ୍। ଅଲଗା ଦିନ ରକ୍ତ ଜର୍ଜର ହେଇକରି ଲାଲ ବର୍ଣ୍ଣ ହେଇଥିସନ୍, ହେଲେ ଆଜି ଧଲା ରଙ୍ଗରେ ଦର୍ଶନ ଦଉଛନ୍। ମାଙ୍କର ଇ ଦର୍ଶନ କଲେ ଗଙ୍ଗା ସ୍ନାନ ପୁଣ୍ୟ ମିଲସି ବୋଲି ବି କହିଛନ୍। ତ ଆମର ସାଙ୍ଗେ ପୂଜକ ବି ଅଛନ୍, ଭକ୍ତମାନେ ବି ଅଛନ୍, ସିଧାସଳଖ ଆଲୋଚନା କର୍ମା। କେନ୍ତା କାଣା କହିବେ, ଗତ ବର୍ଷ ଦର୍ଶନ କରିପାରିଥିଲେ କାଁ, ଏଥର କେନ୍ତା ଦର୍ଶନ କରୁଛନ୍ କାଣା?
ନାଇଁ, ଗତ ବର୍ଷ ତ ଆମେ ଦର୍ଶନ କରି ନାଇଁ ପାରି, ଆଉ ଇ ବର୍ଷ ଯେନ୍ତା କଟକଣାରେ ବି ଆମେ ମାନେ ମହାପ୍ରଭୁ ଗମ୍ଭୀରା ଭିତରକେ ଯାଇ ନାଇଁ ପାରିଲେ ବି ବାହାରୁ ତ ଦର୍ଶନ କରିପାରିଲୁ, ହେଥିର୍ ଲାଗି ବହୁତ ଖୁସି ସମସ୍ତେ। ଆଉ ଭକ୍ତମାନକେ ବି ବହୁତ ଖୁସି ଲାଗଲା କି ଏତ୍କିରେ ହେଲେ ଦର୍ଶନ କରିପାରିଲୁ ବୋଲିକିନା। ଆଉ ଆଜିକା ତ ମାକେ ଦେଖିକିନା ବହୁତ ଖୁସି ଲାଗ୍ସି କି ସବୁଦିନ ଆମେ ଲାଲ ଜର୍ଜିତ ହିସାବରେ ଦେଖସୁଁ, ବଟ୍ ଆଜିକା ଆମେ ମାକେ ଧବଳମୁଖୀ ଧଳା ରଙ୍ଗରେ ଦେଖିପାରସୁଁ।
କହିଲେ କାଣା କାଣା କହିଲେ, ନିଜର ପରିବାର ମଙ୍ଗଳ ଲାଗି ବି କହିଲେ କେଁ ସବୁ?
ନାଇଁ, କହେସନ୍ ତ ଭଗବାନକେ ଆଜି ଦିନେ ଦର୍ଶନ କଲେ ପୁଣ୍ୟ ମିଲସି। ମୁଇଁ ତ ଆଜି ପ୍ରଥମ ଥର ପାଇଁ ସମଲେଇ ମନ୍ଦିରରେ ଦର୍ଶନ କଲି, ମାନେ ଏ ଧବଲେଶ୍ୱରୀ ବେଶରେ ଭଲ ଖୁସି ଲାଗଲା। ଏତେ ଭିଡ଼ ଥାଇକିନା ବି ଆମେ ଦର୍ଶନ କରିପାରୁଛୁ।
ତ ମାନେ ବହୁତ ଖୁସି ଅଛନ୍, ମାଙ୍କୁ ଗୋଟେ ଅଲଗା ରୂପରେ ଆଜି ଦେଖବାର୍ ଲାଗି ମିଲିଛେ। ଆଜି କାଁ ହେଲା ଯେ ମା ଧବଲମୁଖୀ ବେଶ ହେସନ୍?
ଅଶ୍ୱିନୀ ଶୁକ୍ଳ ପକ୍ଷ ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ଭେଷରେ ଦର୍ଶନ ଭକ୍ତମାନକେ ଦର୍ଶନ ଦେଇଥିସନ୍। ଆଉ ଏଇ ଦର୍ଶନ ଅତି ଶାନ୍ତିମୟ ରୂପେ ଧବଳ ବର୍ଣ୍ଣ ହେଇକରିଥିସନ୍। ଗଙ୍ଗା ମାତାଙ୍କ ରୂପେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଥିସନ୍। ଆଉ ତାଙ୍କର ଶାନ୍ତି, ଭକ୍ତି, ଶ୍ରଦ୍ଧା, ଘରର ପରିବାର ସୁଖ ଶାନ୍ତି ସମୃଦ୍ଧି ଲାଗି ମା ଠାନେ ଅଖଣ୍ଡବତୀ କିଏ ଫୁଲ ଧୂପ ନୈବେଦ୍ୟ କରୁଥାନ୍ତି।
ତ ଇଏ ନବରାତ୍ର ପୂଜା ପାଠ ଚାଲିଛେ, ତ ମାଙ୍କର ଆଶୀର୍ବାଦ କରୁନ୍ ମା ଯେ ଏଇ ମହାମାରୀଟା ପୁରାପୁରି ଦୂରେଇ ଯାଉ ଆର୍ ମାଙ୍କୁ ପାଖୁ ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କୁ ସୌଭାଗ୍ୟ ମିଲୁ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସେନ୍ତା ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜ ଭକତକୁ ଧବଲମୁଖୀ ବେଶେ ଦର୍ଶନ ଦଉଛନ୍। ପାହାନ୍ତିଆନୁ ଦେବୀଙ୍କର ଦିବ୍ୟ ସ୍ନାନ ଉତାରୁ ପାରମ୍ପରିକ ରୀତିନୀତିନେ ଦେବୀ ସୁରେଶ୍ୱରୀଙ୍କୁ ଗମ୍ଭୀରା ସେବାୟତ ତାର ପୂଜାରୀମାନେ ଧବଲମୁଖୀ ବେଶେ ସଜେଇଥିଲେ। ବେଶ ପରେ ଦେବୀଙ୍କର ପାଶେ ଷୋଡ଼ଶ ଉପଚାର ପୂଜା ସାଙ୍ଗେ ନୈବେଦ୍ୟ ଆର୍ ଭୋଗ ଲଗା ହେଇଥିଲା। ସକାଳ ଧୂପ ସାଙ୍ଗେ ମଧ୍ୟାହ୍ନ ଆଳତି ହେଇ ସାରିଲା ଉତାରୁ ତ୍ରିସନ୍ଧ୍ୟାନେ ପଞ୍ଚ ମହାଆଳତୀର କାର୍ଯ୍ୟକ୍ରମ ବି ଆଜି ରହିଛେ। ଭକତମାନେ କରୋନା କଟକଣା ଭିତରେ ମାଙ୍କର ଦର୍ଶନ କରୁଛନ୍।
ଆର୍ ଏଇଟା କରୋନା କଟକଣା ଲାଗି 2 ବର୍ଷ ହେଲାନ ଭଲି ଯାତ୍ରା ବନ୍ଦ ଅଛେ। ପୂଜା ଖାଲି ନୀତି ନିୟମରେ ଚାଲିଛେ, ଆଉ ଯାତ୍ରା ଯୁତ୍ରା ନା ହୁଏ, ଲୋକ ବାକ ବି ଏନ୍ତା କମ୍ ଆସୁଛନ୍। ଆଉ କୋଭିଡ଼ ଲାଗି 2 ବର୍ଷ ହେଲାନ ବନ୍ଦ ହେଇକିରି ଅଛେ, ଭିଡ଼ ବି ଏତେ ନାଇଁ ହେବାର୍ କି। ଆଜି ଧବଳମୁଖୀ ବେଶ, ଆଉ କାଲିକି କାଳୀ, ତାରା, ଷୋଡ଼ଶୀ, 10 ଦିନ ତକ ଏଇଟା ବେଶ ହେବେ।
ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମହିମା ଉପରେ ଲେଖାଥିବାର କରୁଣାମୟୀ ସମଲେଶ୍ୱରୀ ବହିର ହିନ୍ଦୀ ଅନୁବାଦ ଉନ୍ମୋଚିତ ହେଇଛେ ଆଜ। ମୂଳ ଓଡ଼ିଆ ବହିର ରଚନା ଶିବପ୍ରସାଦ ତ୍ରିପାଠୀ କରିଥିଲା ବେଲକେ ବହିକେ ହିନ୍ଦୀ ଥି ଡକ୍ଟର ଦାଶରଥୀ ବେହେରା ରୂପାନ୍ତର କରିଛନ୍। କଲେକ୍ଟରଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ ଉନ୍ମୋଚନୀ ସଭାନେ ଯୋଗ ଦେଇକରି କଲେକ୍ଟର ଶୁଭମ ସକ୍ସେନା କରୁଣାମୟୀ ମା ସମଲେଶ୍ୱରୀ ପୁସ୍ତକର ଉନ୍ମୋଚନ କରିଥିଲେ। ସମ୍ବଲପୁରକେ ରାଜ ବାହାରୁ ବହୁତେ ଅଣ ଓଡ଼ିଆ ଭକତ ଦର୍ଶନ କରବାରକେ ଆସୁଥିବାନୁ ବହିର ହିନ୍ଦୀ ଅନୁବାଦ ଦ୍ୱାରା ସେମାନେ ନିଶ୍ଚିତ ହିସାବେ ମା ସମଲେଙ୍କର ମହିମାର ମନ୍ଦିରର ଇତିହାସ ବାବଦେ ଜାଣିପାରିବେ ବୋଲିକରି କହିଛନ୍ ଅନୁବାଦକ। ଇ ଅବସରରେ ସମ୍ବଲପୁରୀ ରାମାୟଣ ବହିର ଭେଲ ଉନ୍ମୋଚନ ହେଇଛି। ଆଲା କୁମାରପୁନି ଦିନେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଞ୍ଚଳର ଆରାଧ୍ୟ ଦେବୀ ମା ସୁନାଦେଇଙ୍କର ପ୍ରସିଦ୍ଧ ସୁନାଦେଇ ଯାତ୍ରା ହେବା।
ସୁନାଦେଇ ଯାତ୍ରାନେ ରାଜ୍ୟ ଆର୍ ରାଜ୍ୟ ବାହାରର ହଜାର ହଜାର ଭକତଙ୍କର ଭିଡ଼ ଜମସି। ଇ ବଛର କୋଭିଡ କଟକଣା ଥିବାନୁ ସୁନାଦେଇ ଯାତ୍ରାକେ କେନ୍ତା ବିନା ଭକତନେ ପାଳନ କରାଯିବା ସେ ବାବଦେ କୋମନା ଥାନାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସୁନାବେଡ଼ା, ସୋସେଙ୍ଗ, ମିଛାପାଲି ପଞ୍ଚାୟତର କିଛି ପ୍ରତିନିଧି, ଲୋକ ପ୍ରତିନିଧି, ମନ୍ଦିର ପୂଜାରୀ ଆର୍ ଏସ୍ଡିପିଓ ନୂଆପଡ଼ା, କୋମନା ପୁଲିସଙ୍କର ଭିତରେ ଗୋଟେ ମିଟିଂ ହେଇଥିଲା। ବିଧି ରକ୍ଷା ଲାଗି ସୁନାଦେଇ ଯାତ୍ରା କରାଯିବା, ହେଲେ ବାହାରର କେନ୍ସି ଭକତକୁ ଯାତ୍ରା ଲାଗି ଛଡ଼ା ନାଇଁ ଯାଏ ବୋଲିକିରି ନିଷ୍ପତ୍ତି ହେଇଛେ। ସୁନାବେଡ଼ାକେ ଜୁଡୁଥିବାର ସବୁ ରାସ୍ତାନେ ପୁଲିସ ମୁତୟନ କରାଯିବା। କଳାହାଣ୍ଡି ଜିଲ୍ଲା ବେହେରା ଥାନେ କଳାହାଣ୍ଡି ଜିଲ୍ଲା ଆଦିବାସୀଙ୍କର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ଆଦିବାସୀଙ୍କର ପାରମ୍ପରିକ ମାଦଲି ନାଚ ଆର୍ ବାଜାର ତାଲେ ତାଲେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ସହର ବୁଲିକରି ଆରଏମସି ନେ ସଭା ହେଇଥିଲା। ଆଦିବାସୀମାନେ ନିଶାନୁ ଦୂର ରହିବାର ସାଙ୍ଗେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ହାସଲ ଲାଗି ସଂଘ ଆହ୍ୱାନ ଦେଇଥିଲା। କାର୍ଯ୍ୟକ୍ରମ ଥି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଆଦିବାସୀମାନେ ସାମିଲ ହେଇଥିଲେ। ସେନ୍ତା ନୂଆପଡ଼ା ମିନି ଷ୍ଟାଡିୟମ ଠାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆଖାଇ ଭେଟଘାଟ ହେଇଥିଲା। ପାରମ୍ପରିକ କପଡ଼ା ପିନ୍ଧି ଆଦିବାସୀମାନେ ନୂଆପଡ଼ା ନଗର ବୁଲିଥିଲେ। ଆଦିବାସୀ କଲ୍ୟାଣ ସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳ ସମ୍ପଦ ଆର୍ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ ମେନ୍ କୁନୁଆ ହେଇକରି ସାମିଲ ହେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ମେହେର ଧର୍ମଶାଲା ଠାନେ ଭୁଲିଆ ସମାଜ ବିକାଶ ପରିଷଦ ଆର୍ ଭୁଲିଆ ସମାଜ ବେଲପଡ଼ା ତରଫରୁ ନୂଆଖାଇ ଭେଟଘାଟ ହେଇଛେ। ସ୍ୱଭାବ କବି ଗଙ୍ଗାଧର ମେହେରକର ଫଟୋ ଥି ଫୁଲମାଲ ଦେଇକରି କାର୍ଯ୍ୟକ୍ରମ ମୂଲ ହେଇଥିଲା। କାର୍ଯ୍ୟକ୍ରମ ଥି ପାଟନାଗଡ଼ ଏମଏଲଏ ସରୋଜ ମେହେରକର ସାଙ୍ଗେ ବହୁତ ମାଇନଗଣ ଲୋକ ସାମିଲ ହେଇଥିଲେ। ମିଟିଂ ନେ ଭୁଲିଆ ସମାଜର ସଂଗଠନ କେ ମଜବୁତ କରବା ଲାଗି ଆଲୋଚନା ହେଇଥିଲା। ଭୁବନେଶ୍ୱର ନେ ଗଙ୍ଗାଧର ମେହେରଙ୍କ ନାଁନେ ଭବନ ବନାବାର ଲାଗି ନିଷ୍ପତ୍ତି ହେଇଥିଲା। ଭୁଲିଆ ସମାଜର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସମୟ ସରିଛି, ଫିଦିନ୍ କେ ରଖୁଛୁ। ଜୁହାର।